୩ ରାଜ୍ୟ ଜିତିବା ପରେ ଟାର୍ଗେଟରେ ଓଡିଶା। ସଫଳ ହେବକି ମୋଦି ଗ୍ୟାରେଣ୍ଟି? ୨୪ରେ କିଏ ଧରିବ ଶାସନ ମଙ୍ଗ? ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିଜେପି ବିପୁଳ ଭୋଟରେ ବିଜୟ ହାସଲ କରିବା ପଛରେ ରହିଛି ମୋଦିଙ୍କ ଗ୍ୟାରେଣ୍ଟି। ଏହି ତିନିଟି ରାଜ୍ୟରେ ବିଜେପିର ବିଜୟ ଓଡ଼ିଶାରେ ପ୍ରଭାବ ପକାଇବ ବୋଲି ବିଜେପି କର୍ମୀ ମହଲରେ ବେଶ୍ ଚର୍ଚ୍ଚା ଜୋର ଧରିଛି। ଆକଳନ ହେଉଛି ଯେ 2024 ରାଜନୀତିରେ ୟୁଟର୍ନ ହେବ। ଓଡ଼ିଶାରେ ମଧ୍ୟ ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଲୋକେ ଭରସା କରିବେ। ସେପଟେ ରାଜନୀତି ସମୀକ୍ଷକ କହିଛନ୍ତି, ରାଜନୀତିରେ ନିଜ ଲୋକପ୍ରିୟତା ବଢ଼ାଇବାକୁ ଧର୍ମକୁ ମୁଖ୍ୟ ଅସ୍ତ୍ର କରିଛନ୍ତି ମୋଦି। ଯେଉଁପରି ଭାବରେ ଭବ୍ୟ ଆୟୋଜନ ସହ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ କରାଯିବ, ତାହା କେବଳ ଭାରତ ନୁହେଁ, ବିଶ୍ୱବ୍ୟାପୀ ଏହାର ପ୍ରଭାବ ପଡ଼ିବ।
ନାଇଁ, ଏଇ ଯେଉଁ ଇଲେକ୍ସନର ଟ୍ରେଣ୍ଡ ଆମେ ଯାହା ଦେଖିଲେ ଯେ ମୋଦିଙ୍କର ପ୍ରଭାବ ଯେ ଏପର୍ଯ୍ୟନ୍ତ ରହିଛି, ସେଥିରେ କିଛି ସନ୍ଦେହ ନାହିଁ। ଏବଂ ମୂଳ କଥା ହେଲା ଯେ ମୋଦିଜୀ ତାଙ୍କର ମୁଖ୍ୟ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି ଧର୍ମକୁ। ତେଣୁକରି ଏ ଭିତରେ ବି ଆମର ମଥୁରା ରାମ ମନ୍ଦିରର ଇନାଗୁରେସନ୍ ହେବ। ତେଣୁକରି ଯେଉଁ ରାମ ମନ୍ଦିର ଇନାଗୁରେସନ୍ ଯେଉଁଭଳି ଭାବରେ ବ୍ୟବସ୍ଥା ହେଇଛି, ସେଇଟା ମାନେ କେବଳ ଭାରତରେ ନୁହଁ, ସେଇଟା ବିଶ୍ୱବ୍ୟାପୀ ବି ପ୍ରଭାବ ପକାଇବ।
ସେପଟେ ଆଞ୍ଚଳିକ ଦଳ ତଥା ରାଜ୍ୟ ବିଜେଡି ମଧ୍ୟ ରାଜନୀତି ଗୋଟି ଚାଳନାରେ ବେଶ୍ ଧୁରନ୍ଧର। ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କୁ ବିଭିନ୍ନ ଧର୍ମୀୟ ବିଶ୍ୱାସରେ ବାନ୍ଧି ରଖିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଅସ୍ତ୍ର କରି ଓଡ଼ିଆଙ୍କ ମଉଡ଼ମଣି ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଭକ୍ତଟିଏ କିଭଳି ଶୃଙ୍ଖଳାର ସହ ପହଞ୍ଚି ପାରିବ ଏବଂ ବିଶ୍ୱ ମାନସରେ କିଭଳି ପୁରୀର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିବ, ସେ ନେଇ ବିଜେଡି ତା ଚେଷ୍ଟା ଜାରି ରଖିଛି। କେବଳ ପରିକ୍ରମା ପ୍ରକଳ୍ପ ନୁହେଁ, ଯୁବ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା, ଏହିପରି ଅନେକ ଉନ୍ନତିମୂଳକ ଯୋଜନା କରି ରାଜ୍ୟବାସୀଙ୍କୁ ବାନ୍ଧି ରଖିଥିବା ରାଜନୀତି ସମୀକ୍ଷକ କହିଛନ୍ତି। ତେଣୁ ଓଡ଼ିଶାରେ ମୋଦି ଗ୍ୟାରେଣ୍ଟି ସେମିତି କିଛି ଖାସ୍ ପ୍ରଭାବ ଦେଖାଇ ପାରିବ ନାହିଁ ବୋଲି ମତ ରଖିଛନ୍ତି।
କିନ୍ତୁ ଓଡ଼ିଶାରେ ବିଜେପି ଦଳ ପ୍ରତି ଓଡ଼ିଶାର ଜନସାଧାରଣଙ୍କର ସମର୍ଥନ ଏପର୍ଯ୍ୟନ୍ତ ସେମିତି ନାହିଁ ଏବଂ ବିଜେପି ଦଳକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଯାହା ପଦକ୍ଷେପ ନେବା କଥା, ସେଗୁଡ଼ା ପଦକ୍ଷେପ ବିଜେଡ଼ି ଦଳ ଏବଂ ତାର ତୁଙ୍ଗ ନବୀନ ନେଇଛନ୍ତି। ଏବଂ ବର୍ତ୍ତମାନ ଶ୍ରୀ ପାଣ୍ଡିଆନ ଜଏନ୍ କଲା ପରେ ବିଜେଡ଼ି ଦଳରେ ସେ ତାଙ୍କର ସ୍ଥିତି ଅଧିକ ସୁଦୃଢ଼ ହୋଇଯାଇଛି ଏବଂ ତେଣୁ ଆଗାମୀ ନିର୍ବାଚନରେ ସେଭଳି କିଛି ବିପର୍ଯ୍ୟୟ ବିଜେଡ଼ିର ହେବା ପାଇଁ ହେଲା ଭଳି କିଛି ପରିସ୍ଥିତି ସୃଷ୍ଟି ହେଇନି।
ତେବେ ଓଡ଼ିଶାରେ ବିଜେଡି, ବିଜେପି, କଂଗ୍ରେସ ତିନି ପ୍ରମୁଖ ଦଳ ମଇଦାନରେ ନିଜ ନିଜ ରାଜନୀତି ଗୋଟି ଚଳାଇ ଆସୁଥିବା ବେଳେ ନିଜ ସ୍ୱଚ୍ଛ ଓ ସୁଶାସନ ପାଇଁ ଦୀର୍ଘ 25 ବର୍ଷ ଧରି ଶାସନ ଗାଦିରେ ବସି ରହିଛି ବିଜୁ ଜନତା ଦଳ। ଆଗକୁ ହେବ ରାଜ୍ୟରେ ସାଧାରଣ ନିର୍ବାଚନ। ତେବେ ସମୟ କହିବ ରାଜ୍ୟବାସୀ ପୁରୁଣା ଶାସନ କଳକୁ ଭରସା କରିବେ ନା ମୋଦି ଗ୍ୟାରେଣ୍ଟିକୁ ବିଶ୍ୱାସକୁ ନେବେ। ଭୁବନେଶ୍ୱରରୁ ସୂର୍ଯ୍ୟକାନ୍ତଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।